ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତ୍ୟେକ ଗାଁ ଗଣ୍ଡାର ସମସ୍ୟା ହେଉ କି ଭଲ ଖବର, ଆମର ପ୍ରତିନିଧି ଉପସ୍ଥାପନ କରିବେ ଆପଣଙ୍କର ଖବର। ତେବେ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଦୀର୍ଘ 10 ମାସର ବ୍ୟବଧାନ ପରେ ଅତି ପ୍ରତୀକ୍ଷିତର ଅନ୍ତ ଘଟିଛି। ଆଜି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଖୋଲିଛି ବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟର ଅଧ୍ୟୟନ କରୁଛନ୍ତି। କରୋନା କଟକଣାକୁ ମାନି ବିଭିନ୍ନ ବିଦ୍ୟାଳୟରେ ସାନିଟାଇଜେସନ୍ କଥା କୁହନ୍ତୁ ବା ଥର୍ମାଲ ସ୍କାନିଂ କଥା କୁହନ୍ତୁ, ଅନ୍ୟପଟେ ସାମାଜିକ ଦୂରତ୍ୱରେ ଖୋଲିଛି ବିଦ୍ୟାଳୟ। ତ ତେବେ ବିଦ୍ୟାଳୟର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ଥାୟୀ କୋଭିଡ଼ କେୟାର ସେଣ୍ଟର ଖୋଲାଯାଇଛି। ଧାମନଗର ବ୍ଲକରେ ଯେଉଁ ଶତାଧିକ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଆଜି କୋଭିଡ଼ ଟେଷ୍ଟ କରାଯାଉଛି। କୋଭିଡ଼ ଟେଷ୍ଟ ପରେ ସେମାନେ ବିଦ୍ୟାଳୟକୁ ଯିବେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ। ତ ଗୋଟେ ପଟରେ ଯଦି ଦେଖାଯାଏ, ଏ ଯେଉଁ ବିଦ୍ୟାଳୟ ଖୋଲିବା ନେଇ ଅଭିଭାବକ ମହଲ କଥା କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ ମହଲରେ ଏକ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଯେହେତୁ ଦୀର୍ଘ 10 ମାସ ଧରି ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁ ଜାଗାରେ ଅନଲାଇନ୍ ସୁବିଧା ନଥିଲା, ପିଲାମାନେ ମଧ୍ୟ ହଇରାଣ ହେଉଥିଲେ ପାଠ ପଢ଼ିବା ପାଇଁ। ଆଜି ଯେହେତୁ ଖୋଲିଛି ବିଦ୍ୟାଳୟ, ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, କରୋନା ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁଯାୟୀ ବିଭିନ୍ନ ବିଦ୍ୟାଳୟ ଖୋଲିଛି। ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଲେ, ସେମାନେ ପ୍ରଥମେ କୋଭିଡ଼ ଟେଷ୍ଟ କରିବେ। ତାଙ୍କର ରେଜଲ୍ଟ ଯେତେବେଳେ ମାନେ ନେଗେଟିଭ୍ ଆସିବ, ସେମାନେ ବିଦ୍ୟାଳୟରେ ଯାଇକି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ।
ବ୍ଲକର ଲାଇଫ୍ ଲାଇନ୍ 57 ନମ୍ବର ରାଜ୍ୟ ରାଜପଥର ଭୋଗରାଇ ବ୍ଲକ ଥାନା ଛକ ନିକଟରେ ରାସ୍ତା ପ୍ରଶସ୍ତିକରଣ କାମ ଚାଲିଛି। ଥାନା ଛକ ନିକଟରେ ଥିବା ଛୋଟ ଗୋଲେଇକୁ 20 ମିଟର ରେଡ଼ିଆସର ବଡ଼ ଗୋଲେଇ କରାଯିବ ଏବଂ ଏଠାରେ ସୌନ୍ଦର୍ଯ୍ୟୀକରଣ ମଧ୍ୟ କରାଯିବ। ଏ ନେଇ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଥିଲା ବେଳେ ଚଳିତ ଥର ବିଜୁଳିକୁ ପ୍ରଥମେ ଧ୍ୟାନ ଦିଆଯାଇଛି। ବିଜୁଳି ଖୁଣ୍ଟକୁ କିଭଳି ଭାବରେ ପ୍ଲାନିଂଲି ତାଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରାଯିବ ଏବଂ ସହରକୁ ସୌନ୍ଦର୍ଯ୍ୟୀକରଣ କରାଯିବ, ଏ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦୀର୍ଘ ଦିନରୁ ଦାବି ରଖିଥିଲେ ମଧ୍ୟ ଏବେ କାର୍ଯ୍ୟ ଆରମ୍ଭ ହୋଇଛି। 57 ନମ୍ବର ରାଜ୍ୟ ରାଜପଥର ଇଏ ଥାନା ଛକ ନିକଟରେ ଥିବା ଦୋକାନୀ ଭାଇମାନଙ୍କୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି ଏବଂ ଏଥିପାଇଁ ସେମାନଙ୍କୁ ମଧ୍ୟ ଥଇଥାନର ବ୍ୟବସ୍ଥା କେମିତି କରାଯିବ, ଗାଡ଼ି ପାର୍କିଂ କେମିତି କରାଯିବ, ବିଭିନ୍ନ ସୌନ୍ଦର୍ଯ୍ୟୀକରଣରେ ଗୋଲେଇ କେମିତି ଠିକ୍ ରୂପରେ ନିରୂପଣ କରାଯିବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଚିନ୍ତିତ। ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ତତ୍ପର ଅଛନ୍ତି। ତେବେ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ NAC ଘୋଷଣା ପାଇଁ ସବୁ ମହଲରୁ ଦାବି ହେଉଥିଲା ବେଳେ ପ୍ରଥମେ ଯେଉଁ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଆରମ୍ଭ ହେଉଛି, ତାକୁ ନେଇ ସମସ୍ତେ ଖୁସି ଅଛନ୍ତି।
ଭିଜିଲାନ୍ସ ପଞ୍ଝାରେ ଏବେ ବନ ବିଭାଗ। ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ବନଖଣ୍ଡ ଏବଂ ଅନୁଗୁଳ ବନଖଣ୍ଡର ବିଭିନ୍ନ ଜାଗାରେ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ଗତ 3 ଦିନ ହେଲା ଭିଜିଲାନ୍ସର 40 ଜଣିଆ ଟିମ୍ ବନ୍ତଳା ରେଞ୍ଜର ନୂଆଖେତା ଜଙ୍ଗଲରେ ତଦନ୍ତ କରୁଛନ୍ତି। ବାଉଁଶ ଚାରା ଲଗାଇବା ପାଇଁ ଆସିଥିବା ଅର୍ଥ ହରଲୁଟ୍ ହେବା ଯେ ଜଣେ ଅଙ୍ଗନବାଡ଼ିଙ୍କ କର୍ମୀଙ୍କର ଖାତାକୁ ଆସିଥିବା ଟଙ୍କା ନେଇ ଅଭିଯୋଗ ହୋଇଥିଲା ଲୋକାୟତରେ। ଏନେଇ ଭିଜିଲାନ୍ସର 40 ଜଣିଆ ଟିମ୍ ଗତ 3 ଦିନ ହେଲା ନୂଆଖେତା ଜଙ୍ଗଲରେ କେଉଁଠି ବାଉଁଶ ଗଛ ଲାଗିଛି, କେତେ ଆଉ ବାଉଁଶ ଗଛ ଲାଗିଛି, ଯେଉଁ ଗଛ ଲାଗିଛି ସେ ଗଛରେ ଚତୁଃପାର୍ଶ୍ୱରେ ପଥର ଦିଆଯାଇଛି କି ନାହିଁ, ଏସବୁ କାମ ହେଉଥିଲା ଶ୍ରମିକମାନଙ୍କର, ଯାହା ଶ୍ରମିକମାନଙ୍କ ଖାତାକୁ ଯିବା କଥା ଟଙ୍କା। କିନ୍ତୁ ଶ୍ରମିକ ଖାତାକୁ ନ ଯାଇ ବନ ବିଭାଗ କର୍ମଚାରୀମାନଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଖାତାକୁ ଯାଇଛି ଏଇ ଟଙ୍କା, ଯାହାଫଳରେ ଲୋକାୟତରେ ଯେଉଁ ଅଭିଯୋଗ ହୋଇଥିଲା, ଯାହା ପାଇଁ ଗଛ ଲଗାଯାଇଛି, ଗଛ ଲଗାଇବାର କାରଣ ଥିଲା ଯେଉଁ କାମ୍ପା ଟଙ୍କା ଆସିଥିଲା ଯେ ଜଙ୍ଗଲରେ ଘଞ୍ଚ ଜଙ୍ଗଲ କିଭଳି ଭାବରେ ସୃଷ୍ଟି କରାଯିବ ଏବଂ ହାତୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସୃଷ୍ଟି କରିବା ପାଇଁ ଏହି ବାଉଁଶ ଗଛ ଲଗାଇବାର ଆବଶ୍ୟକତା ରହିଥିଲା। କିନ୍ତୁ ବନ ବିଭାଗ କର୍ମଚାରୀମାନେ ଯେଉଁ ପରିମାଣରେ ଗଛ ଲଗାଇବା କଥା ତାହା ଲଗାଇ ନାହାନ୍ତି ବୋଲି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ସବୁଠି ତଦନ୍ତ ଆରମ୍ଭ କରିଛି। ଯଦି ବାଉଁଶ ଗଛ ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି ହେବା କଥା, ତାହେଲେ ହାତୀମାନଙ୍କ ପାଇଁ ଯେଉଁ ଗ୍ରାମାମୁଖୀ ହେଉଛନ୍ତି ହାତୀମାନେ ଏବଂ ଫସଲ ନଷ୍ଟ କରୁଛନ୍ତି, ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଯେ ସେମାନେ ଆଉ ଗାଁକୁ ଆସିବେ ନାହିଁ, କାରଣ ତାକୁ ହିଁ ଜଙ୍ଗଲରେ ହିଁ ଖାଦ୍ୟ ମିଳିଯାଉଛି। ସେଥିପାଇଁ ପାଇଁ ବାଉଁଶ ଗଛ ପର୍ଯ୍ୟାପ୍ତ ପରିମାଣ ଲାଗିବା କଥା, କିନ୍ତୁ ଅଭିଯୋଗ ଅନୁସାରେ ଯେ ବନ ବିଭାଗ କର୍ମଚାରୀମାନେ ଗଛ ନ ଲଗାଇ ଟଙ୍କା ଆତ୍ମସାତ କରିଛନ୍ତି। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କେତେ ବାଉଁଶ ଗଛ ଲଗାଇଛନ୍ତି କି ବାଉଁଶ ଗଛ ନ ଲଗାଇ ଟଙ୍କା ହରିଲୁଟ୍ କରିଛନ୍ତି ବନ ବିଭାଗ। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ସମବାୟ ସମିତି ଅଧୀନରେ ମାଝିଗୁଡ଼ାରେ ଧାନ ମଣ୍ଡି ଖୋଲାଯାଇଛି। ଦେଖିବାକୁ ମିଳୁଛି ଯେ ଚାଷୀ ଯେତେବେଳକୁ ଧାନ ମଣ୍ଡିରେ ନେଇଛନ୍ତି, କୌଣସି ମିଲ୍ ମାଲିକ, ସମବାୟ ସମିତିର କୌଣସି କର୍ମଚାରୀ କିମ୍ବା ଯୋଗାଣ ବିଭାଗର ଦେଖା ମିଳିନାହିଁ। ମାତ୍ର ନିୟନ୍ତ୍ରିତ ବଜାର କମିଟିର 3 ଜଣ ସଦସ୍ୟ ଚାଷୀମାନଙ୍କ ସହିତ ମିଶି ରାତି ତମାମ ନିଆଁ ଜାଳି ଜଗିଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଟୋକେନ୍ ମିଳିଥିଲେ ମଧ୍ୟ ଗତ 2 ସପ୍ତାହ ଏଇଭଳି ସମସ୍ୟା ଦେଖାଦେଇଛି। ଘଟଣାକୁ ନେଇକି ଯୋଗାଣ ବିଭାଗର କୌଣସି ପ୍ରତିକ୍ରିୟା ନାହିଁ କି ସମବାୟ ସମିତିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଚାଷୀ କହିଛନ୍ତି ଯେ ଆଜି ଯଦି ଧାନ ଉଠିବ ନାହିଁ, ତେବେ ସେମାନଙ୍କ ସମସ୍ତ ମାଣ୍ଡିକୁ ନେଇଥିବା ଧାନ 26 ନମ୍ବର ଜାତୀୟ ରାଜପଥ ଉପରେ ଗଦା ରଖିବେ ଏବଂ 26 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିବେ ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। ତ ଏହାକୁ ନେଇକି ଜିଲ୍ଲା ପ୍ରଶାସନିକ, ଯୋଗାଣ ବିଭାଗ, ସମବାୟ ସମିତି, ମିଲ୍ ମାଲିକ କିଭଳି ନିଷ୍ପତ୍ତି ନେବେ ତା ସମୟ ହିଁ କହିବ।
ଏଣିକି ଟ୍ରାଫିକ୍ ନିୟମ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଅର୍ଥ ଦଣ୍ଡ ଭୋଗିବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲାରେ ଜାନୁଆରୀ 1 ଠାରୁ ଆରମ୍ଭ ହୋଇଛି କଡ଼ାକଡ଼ି ଟ୍ରାଫିକ୍ ନିୟମ। ବିଶେଷ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ CCTV ଆପଣ ଉପରେ 24 ଘଣ୍ଟିଆ ନଜର ରଖିଛି। ଆପଣ ଯଦି ଗାଡ଼ି ଧରିକି ଯାଉଛନ୍ତି ବିନା ହେଲମେଟ୍ରେ, ତେବେ ଆପଣଙ୍କ CCTV ଆଧାରରେ ଆପଣଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ। କେନ୍ଦୁଝର ସହରର ଗାନ୍ଧୀ ଛକ, କଚେରୀ ଛକ, ବିଜୁ ପଟ୍ଟନାୟକ ଛକ ଆଦି ବିଭିନ୍ନ ଅଞ୍ଚଳରେ ଆପଣଙ୍କ ଉପରେ 24 ଘଣ୍ଟା ପହରା ଦେଉଛି CCTV camera. ଯଦି ଆପଣ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି କିମ୍ବା ଗାଡ଼ି ପଛରେ ଆଉ ଜଣକୁ ବସାଇଛନ୍ତି, ସେ ମଧ୍ୟ ହେଲମେଟ୍ ପିନ୍ଧି ନାହିଁ, ତେବେ ଆପଣଙ୍କୁ ଦଣ୍ଡ ଦେବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲା ଡିସେମ୍ବର 31 ତାରିଖଠୁ ଏ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିଥିଲା ଏବଂ ଜାନୁଆରୀ 1 ତାରିଖଠୁ କଡ଼ାକଡ଼ି ଭାବରେ ଏହି ନିୟମ ପାଳନ କରାଯାଇଛି। ଏହା ସହ ଆଜି ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଏଥିରେ ଜୋରିମାନା ମଧ୍ୟ ଆଦାୟ କରାଯାଇଛି।
ସରକାରୀ ପ୍ରୋତ୍ସାହନ ମାଧ୍ୟମରେ ଅନେକ SSG ମହିଳା ଏବେ ବିଭିନ୍ନ ଉପାୟରେ ଆତ୍ମନିର୍ଭରଶୀଳ ହେଉଛନ୍ତି। କିଏ କ୍ଷୁଦ୍ର ଅନୁଷ୍ଠାନ କରିକି ତ କିଏ ହସ୍ତଶିଳ୍ପ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ଆମେ ଯଦି ଦେଖିବା, ଏପରି ଏକ ମହିଳା ସଂଗଠନ ଯେଉଁମାନେ ହରିଚନ୍ଦନପୁର ବ୍ଲକର, ସେମାନେ ଏବେ ନୂତନ ଭାବରେ ଏକ ନୂତନ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଦ୍ୟୁତ ବିଭାଗ ସହିତ ହାତ ମିଳାଇ ଏବେ ବିଦ୍ୟୁତ ବିଲ୍ ବାଣ୍ଟିବା ସହିତ ବିଦ୍ୟୁତ ଶୁଳ୍କ ଆଦାୟ କରୁଛନ୍ତି। ଏହିଥିରୁ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ପରି ସେମାନେ ଅର୍ଥ ମଧ୍ୟ ଉପାର୍ଜନ କରିପାରୁଛନ୍ତି। ତେବେ ଘଟଗାଁ ନେସ୍କୋ ଅଣ୍ଡରରେ ଥିବା ଏହି ହରିଚନ୍ଦନପୁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଥମ ସ୍ତରରେ ତାଲିମ ଦେବା ପରେ ବର୍ତ୍ତମାନ ସେମାନେ କର୍ମକ୍ଷେତ୍ରକୁ ଓହ୍ଲାଇଛନ୍ତି। ତେବେ ଆଗାମୀ ଦିନରେ ଅଧିକ ତାଲିମ ପାଇବା ପରେ ସେମାନେ ଏହି ଦିଗରେ ଅଧିକ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ବିଦ୍ୟୁତ ଶୁଳ୍କ ଆଦାୟ କରିବା ପାଇଁ ବିଦ୍ୟୁତ ବିଭାଗ ସହିତ ସଂଯୋଗ ହୋଇଥିବାରୁ ଏହି ମହିଳାମାନେ ବେଶ ଉତ୍ସାହିତ ରହିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ସେମାନଙ୍କୁ ଅଧିକ ଉତ୍ସାହିତ ପାଇଁ ଅଧିକ ତାଲିମ ଏବଂ ପ୍ରୋତ୍ସାହିତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି।
ସୋର ପୌରପାଳିକାଙ୍କ ଦ୍ୱାରା ସୋର ଅଞ୍ଚଳରେ ଜବରଦଖଲ କରି ଦୋକାନ କରିଥିବା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ସୋର ଅନ୍ତପୁର ଛକଠୁ ଛତରପୁର ଅନ୍ୟପଟେ କୋର୍ଟ ଛକ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଜାଗାରେ ଜୋର ଜବରଦସ୍ତ ଦଖଲ କରି କିଛି ଉଠା ଦୋକାନୀ କରି ଆସୁଥିଲେ, ଯାହାଫଳରେ ଜନସାଧାରଣ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ବାରମ୍ବାର ପୌରପାଳିକା ଦ୍ୱାରା ତାଙ୍କୁ ନୋଟିସ୍ ଦିଆଯାଇଥିଲା ମଧ୍ୟ ସେମାନେ ସେ ସ୍ଥାନରୁ ବାହାରୁ ନଥିଲେ। ପୌରପାଳିକା ଦ୍ୱାରା ସୋର ପୌରପାଳିକା ତାଙ୍କୁ ରେଲୱେ ଓଭରବ୍ରିଜ୍ ପାଖରେ ଏକ ତାଙ୍କୁ ସ୍ଥାନ ଦିଆଯାଇଛି, ଯେଉଁଠାରେ ଉଠା ଦୋକାନୀ ସହିତ ବିଭିନ୍ନ ଗୋଡାଉନ୍ ମାନେ ଯେଉଁ ବଡ଼ ବଡ଼ ଗୋଡାଉନ୍ ଯେଉଁ ଅଛନ୍ତି ସେମାନେ ସେଇଠି କରିବେ ବୋଲିକି ତାଙ୍କୁ ସ୍ଥାନ ନିରୂପଣ କରାଯାଇଛି। ତା ସହିତ ମାଇକ୍ ଦ୍ୱାରା ତାଙ୍କୁ ସତର୍କ ମଧ୍ୟ କରାଯାଇଥିଲା କି ସେଇ ଜାଗାରେ ସେମାନେ ଦୋକାନ ବସିବେ, କିନ୍ତୁ ତାକୁ କଥା ନ ମାନି ଏହି ସ୍ଥାନରେ ସେମାନେ ଉଠା ଦୋକାନୀ ଗହଳି କରୁଥିଲେ, ଯାହାଫଳରେ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଓ ସୋର IC Madhumita Mohanty ଘଟଣାସ୍ଥଳରେ ପୋଲିସ ଫୋର୍ସ ଦ୍ୱାରା ଏଇ ଯେତେ ଉଠା ଦୋକାନୀକୁ ସେଇଟା ସ୍ଥାନରୁ ଉଠାଇଥିଲେ। ଆଉ କିଛି ଦୋକାନୀ ଯେଉଁମାନେ କିଛି ରାସ୍ତା ଆଗକୁ ସରକାରୀ ଜାଗାକୁ ଜବରଦଖଲ କରିଥିଲେ ତାଙ୍କୁ ମଧ୍ୟ ଭାଙ୍ଗିଥିଲେ।
ଅନ୍ୟପଟେ ସେମାନେ ରାସ୍ତା ମଝିର ବେଆଇନ ଭାବେ ଯେଉଁ କିଛି ଗାଡ଼ି ଛିଡ଼ା କରୁଥିଲେ, ତାଙ୍କୁ ମଧ୍ୟ ଉଠାଇ ନେଇଥିଲେ ଆଉ ସେମାନଙ୍କୁ ମଧ୍ୟ ସତର୍କ କରାଇଥିଲେ, ଆଗାମୀ ଦିନ ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ଦୋକାନ କରୁଛନ୍ତି, ଯଦି ସେମାନେ କର ନ ମାନନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ। ଅନିଲ କୁମାର ସାମଲ ଆଜି ପ୍ରଥମେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲସ୍ଥିତ ମହାବିନାୟକ ମନ୍ଦିରରେ ପହଞ୍ଚିଥିଲେ ଏବଂ ସେଠାରେ ମହାବିନାୟକକୁ ଦର୍ଶନ କରିବା ପରେ ସିଧା ଯାଜପୁର ସଦର ମହକୁମାକୁ ଆସିଥିଲେ। ସେଠାରେ ସର୍କିଟ ହାଉସରେ ପହଞ୍ଚିବା ପରେ ମା ବିରଜାଙ୍କୁ ଦର୍ଶନ କରିଥିଲେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ପରେ ଯାଜପୁର ଜିଲ୍ଲାପାଳଙ୍କ ସହିତ ସମ୍ମିଳନୀ କକ୍ଷରେ ଜିଲ୍ଲାର ବିଭିନ୍ନ ଆଇନ ଶୃଙ୍ଖଳା ବ୍ୟବସ୍ଥା ସହିତ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତଦାରଖ ମଧ୍ୟ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ କରୋନା କଟକଣାକୁ କାର୍ଯ୍ୟକାରୀ କରାଯାଉଛି, ସେ ନେଇ ମଧ୍ୟ ବିଚାର ଆଲୋଚନା ମଧ୍ୟ କରିଥିଲେ ଏବଂ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ 5Tର ଯୋଜନାର କାର୍ଯ୍ୟକାରିତାକୁ ନେଇ ଜିଲ୍ଲାପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହାପରେ ସେ ଅପରାହ୍ନରେ କଟକ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଏହି ସମୟରେ ବିଦେଶାଗତ ପକ୍ଷୀମାନଙ୍କର ଭିଡ଼ ଜମିଛି। କାରଣ ବିଦେଶାଗତ ପକ୍ଷୀମାନେ ଭିତରକନିକାରେ ଅଧିକ ଶୀତ ଦାଉରୁ ଦେଶ ବିଦେଶରୁ ଆସି ଭିଡ଼ ଜମାଇଥାନ୍ତି। ଏହି ସମୟରେ ଯେତେବେଳେ ବାର୍ଡ଼ ଫ୍ଲୁର କଥା ଉଠୁଛି, ବାର୍ଡ଼ ଫ୍ଲୁ ଆଶଙ୍କାରେ ଭିତରକନିକାରୁ ପାଖାପାଖି 144 ନମୁନା ସଂଗ୍ରହ କରାଯାଇ ପଠାଯାଇଛି ଟେଷ୍ଟ କରାଯିବା ପାଇଁ। ତେଣୁକରି ଯେଉଁ ପକ୍ଷୀମାନେ ଯେଉଁ ସ୍ଥାନରେ ବସବାସ କରୁଛନ୍ତି, ସେହି ସ୍ଥାନରୁ ପକ୍ଷୀମାନଙ୍କର ମଳ ସଂଗ୍ରହ କରାଯାଇଛି। ଏହି ନମୁନା ସଂଗ୍ରହ କରାଯାଇ ପଠାଯାଇଛି ଭୋପାଳକୁ। ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟ ଆସିବା ପରେ ହିଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନ ବିଭାଗ ଏବଂ ଯିଏ ରହିଛନ୍ତି ରାଜନଗର ପ୍ରାଣୀ ଚିକିତ୍ସା ଅଧିକାରୀ, ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖିବାର କଥା, ଭିତରକନିକାରେ ଯେହେତୁ ଏବେ ଲକ୍ଷାଧିକ ବିଦେଶାଗତ ପକ୍ଷୀମାନଙ୍କର ଭିଡ଼ ଜମିଛି, ତେଣୁକରି ବାର୍ଡ଼ ଫ୍ଲୁ ଯେତେବେଳେ ଆଶଙ୍କା ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ପରିବେଶବିତମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ବାର୍ଡ଼ ଫ୍ଲୁ ଯଦି ହୁଏ, ନିଶ୍ଚିତ ଭାବେ ଭିତରକନିକାରେ ଯେଉଁ ପକ୍ଷୀମାନେ ରହିଛନ୍ତି ପ୍ରଭାବିତ ହେବେ ଏବଂ ଅନେକ ଆଶା ଆଶଙ୍କା ରହିଛି। ତେଣୁକରି ଯେତେବେଳେ ରିପୋର୍ଟ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହେବ ବାର୍ଡ଼ ଫ୍ଲୁ ଆଶଙ୍କା କେଉଁ ପରିମାଣରେ ରହିଛି ବା କ'ଣ ରିପୋର୍ଟ ଆସୁଛି। ତାପରେ ହିଁ ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି ଆଶ୍ୱସ୍ତ ଲାଭ କରିବେ। ତେଣୁକରି ଏବେ ଦେଖିବାର କଥା କେବେ ରିପୋର୍ଟ ଆସୁଛି ଆଉ କ'ଣ ରିପୋର୍ଟ ଆସୁଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦହପାଣିଆ ଅଞ୍ଚଳର ଆଲୋକ ଚନ୍ଦ୍ର ନାୟକ, ସେ ଜଣେ ଦିବ୍ୟାଙ୍ଗ। ହେଲେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ ବେସାହାରା ନ ଭାବି ସାହାରା ପାଇଁ ସେ ପ୍ରଧାନମନ୍ତ୍ରୀ ନିଶ୍ଚିତ କର୍ମ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ ଏକ ଋଣ ଆବେଦନ କରିଥିଲେ ଏବଂ ତାଙ୍କ ଋଣ ମଧ୍ୟ ଆବେଦନ ଫର୍ମକୁ ସ୍ୱୀକୃତି ମିଳିଥିଲା। ସେ ତେବେ ଯେଉଁ ବିଲଣା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ତାଙ୍କୁ ଋଣ ଆବେଦନର 6 ମାସ ପର୍ଯ୍ୟନ୍ତ ମଧ୍ୟ ଋଣ ପ୍ରଦାନ କରାଗଲା ନାହିଁ। ଫଳରେ ସେ ବାରମ୍ବାର ଦୌଡ଼ିବା ପରେ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ କରିଥିଲେ। ହେଲେ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ କରିବାର 2 ଦିନ ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଶେଷରେ ସେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିଲେ। ତେବେ ଏହି ଆମରଣ ଅନଶନର 12 ଘଣ୍ଟା ପରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ, ଡିଆଇସିର ଜିଏମ୍ ଓ ଉପଜିଲ୍ଲାପାଳ ପହଞ୍ଚି ତାଙ୍କର ଯେଉଁ 3ଟି ଦାବି ଥିଲା, ପ୍ରମୁଖ ମୁଖ୍ୟ ଦାବି ଥିଲା ତାଙ୍କର ଯେଉଁ 6 ଲକ୍ଷ ଟଙ୍କା ଲୋନ୍ ତାଙ୍କୁ ପ୍ରଦାନ କରାଯାଉ, ସେ ସମ୍ପର୍କରେ ଯାହା ରହିଛି ଆମ ପାଖରେ ତଥ୍ୟ, ସେ ଗୋଟେ ମାସ ଭିତରେ ତାଙ୍କୁ ଅନ୍ୟ କୌଣସି ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯିବ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ଅନ୍ୟ ଏକ ଦାବି ମଧ୍ୟ ଥିଲା ଯେ ତାଙ୍କୁ ବ୍ୟାଙ୍କରେ ବିଭିନ୍ନ ସମୟରେ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରାଯାଇଛି, ୟା ଉପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦାବି କରିଥିଲେ। ତେବେ ଏହି କାର୍ଯ୍ୟାନୁଷ୍ଠାନ ବାବଦରେ ମଧ୍ୟ ଜିଏମ୍କୁ ଦାୟିତ୍ୱ ଦିଆଯାଇଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ